ରାଜ୍ୟରେ ଆହୁରି କିଛି ଘଣ୍ଟା ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, କଳାହାଣ୍ଡି, ଦେବଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆଜି ବର୍ଷା ଛାଡ଼ିବା ପରେ ଆସନ୍ତାକାଲିଠାରୁ ପୁଣି ଥରେ ଶୀତ ବଢ଼ିବ। 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଟିଟିଲାଗଡ଼ ଆଜି ରାଜ୍ୟର ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି। ଏଠାରେ ତାପମାତ୍ରା 11.5 ଡିଗ୍ରୀ ରହିଛି।
ମେଘାଚ୍ଛନ୍ନ ଆକାଶ ଆଉ ନାହିଁ, ମେଘମୁକ୍ତ ଆକାଶ ଅଛି। ସେଇଥିପାଇଁ ତାପମାତ୍ରାର ହ୍ରାସ ପାଇବ ବୋଲି ଆମେ ଆଶା କରୁଛୁ। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ କୋଷ୍ଟାଲ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ତେଣୁ ଶୀତର ପ୍ରକୋପ ଟିକେ ଟିକେ ଅନୁଭୂତ ହେବ ଆଗାମୀ 2-3 ଦିନ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମର ଯେଉଁ ଥିଲା ତାପମାତ୍ରା, ଗତକାଲିଠୁ ଆଜି ପ୍ରାୟ ସବୁ ଜାଗାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଉ ବର୍ଷା ଗତକାଲି ମଧ୍ୟ ଥିଲା କିଛି କିଛି, ଯାହାଫଳରେ ଆଜି ତାପମାତ୍ରା ସେମିତି ବିଶେଷ ଫରକ ପଡ଼ିନି, ଅଳ୍ପ ପଡ଼ିଛି। କିନ୍ତୁ ଆସନ୍ତା ଯେମିତି କହିଲି 2-3 ଦିନ ପର୍ଯ୍ୟନ୍ତ ଶୀତ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବେଶୀ ହ୍ରାସ ପାଇବ, କୋଷ୍ଟାଲ ଓଡ଼ିଶାରେ ଅଳ୍ପ 2ରୁ 3 ଡିଗ୍ରୀ ଏମିତି ହ୍ରାସ ପାଇବ।